ରାଜ୍ୟର ବିଭିନ୍ନ ସ୍ଥାନରେ ଆକାଶ ଛୁଆଁ ହୋଇଯାଇଛି ପିଆଜ ଦର। ସମ୍ବଲପୁରରେ 70 ତ କେଉଁଠି 80 ଟଙ୍କାରେ ବିକ୍ରି ହେଉଛି ପିଆଜ। 7 ଦିନ ତଳେ ପିଆଜ ଦର କେଜି ପ୍ରତି 35ରୁ 40 ଟଙ୍କା ଥିବାବେଳେ ତାହା ବୃଦ୍ଧି ପାଇ 80 ଟଙ୍କାରେ ପହଞ୍ଚିଗଲାଣି। ମୁଖ୍ୟ ବଜାରରେ କେଜି ପ୍ରତି 70 ଟଙ୍କା ଥିବାବେଳେ ଗଳିକନ୍ଦିରେ 80 ପାର କରିସାରିଲାଣି। ସେପରି ରସୁଣ ଦର ମଧ୍ୟ କେଜି ପ୍ରତି 250 ଟଙ୍କା ପାର କଲାଣି। ବଜାରରେ ପିଆଜ ଦୋକାନରେ ଗ୍ରାହକଙ୍କ ଭିଡ଼ ନଥିବା ବେଳେ ବ୍ୟବସାୟୀମାନେ ମଧ୍ୟ କ୍ଷତିରେ ଚାଲୁଥିବା କହିଛନ୍ତି। ପୁଣି ପିଆଜ କନ୍ଦାଇଲାଣି ଗ୍ରାହକଙ୍କୁ, କାରଣ ଯେଭଳି ଆକାଶ ଛୁଆଁ ହୋଇଛି ଏବେ ପିଆଜ ଦର 70ରୁ 80 ଟଙ୍କା ବର୍ତ୍ତମାନ ପହଞ୍ଚିଗଲାଣି। କିଭଳି ଭାବେ ରହିଛି ଦୃଶ୍ୟ, କାରଣ ବ୍ୟବସାୟୀଙ୍କର ମଧ୍ୟ ଗୋଟେ ପ୍ରକାର ବ୍ୟବସାୟ ମାନ୍ଦା ହୋଇପଡ଼ିଛି। ଜଗତସିଂହପୁର ପ୍ରତିନିଧି ଆମର ରହିଛନ୍ତି ମନୋଜ ଦାସ ରହିଛନ୍ତି। ଜଗତସିଂହପୁର ଦୃଶ୍ୟ ଦେଖିବା ମଧ୍ୟ କିଭଳି ରହିଛି ମାର୍କେଟରେ ପିଆଜକୁ ନେଇ ହଲଚଲ। ମନୋଜ, ଆପଣ କ'ଣ ଦେଖୁଛନ୍ତି ବର୍ତ୍ତମାନ ମାର୍କେଟରେ ପିଆଜକୁ ନେଇ ସ୍ଥିତି? କାରଣ ବ୍ୟବସାୟୀମାନେ ମଧ୍ୟ ବର୍ତ୍ତମାନ ସେମାନଙ୍କ ବ୍ୟବସାୟ ମାନ୍ଦା ରହିଛି, କାରଣ ଗ୍ରାହକମାନେ ପିଆଜ ନେବା ପାଇଁ ମଙ୍ଗୁନାହାନ୍ତି ଯେଭଳି ଭାବେ ଏ ଦର ବଢ଼ିବାରେ ଲାଗିଛି।
ଦେଖନ୍ତୁ ପ୍ରିୟଙ୍କା, ପୂର୍ବରୁ ମଧ୍ୟ ଆମେ ଦୃଶ୍ୟ ଦେଖେଇଥିଲୁ। ଜଗତସିଂହପୁର ଜିଲ୍ଲା ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଯଦି ଦେଖିବା ପିଆଜ ଆଜି ଯଦି ରେଟ୍ ଦେଖିବା ତାହେଲେ ବଡ଼ ବଡ଼ ଦୋକାନ ମାନଙ୍କରେ 60 ଟଙ୍କା ବିକ୍ରି ହେଉଛି ଏବଂ ଗ୍ରାମାଞ୍ଚଳରେ ଯେଉଁ ଛୋଟିଆ ଛୋଟିଆ ଦୋକାନ ଅଛି ସେଠି 70 80 ଟଙ୍କା ମଧ୍ୟ ବିକ୍ରି କରାଯାଉଛି। ଯାହାଫଳରେ ଯେଉଁ ପିଆଜ ମୂଲ୍ୟ ପାଖାପାଖି 10 ଦିନ ହେଲାଣି 60 ଟଙ୍କା ରହିଛି, ଯାହାଫଳରେ ବ୍ୟବସାୟ ମଧ୍ୟ ମାନ୍ଦା ରହିଛି। ଯେଉଁମାନେ ପିଆଜ କିଲେ 2 କିଲେ ନେବା କଥା ସେମାନେ 250 ନେବା ପାଇଁ ଚିନ୍ତା କରୁଛନ୍ତି। ଅନେକ ଯେଉଁମାନେ ରହିଛନ୍ତି ଲୋକମାନେ, ସେମାନେ ପିଆଜ ନେବେ କି ନାହିଁ ସେ ବାବଦରେ ମଧ୍ୟ ଚିନ୍ତା କରୁଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ପିଆଜ ନେଲେ କେତେ ରେଟ୍ରେ ନେଲେ ପିଆଜ?
ପିଆଜ ନେଲୁ ଆଜ୍ଞା, କିଲୋ ହେଉଛି 60 ଟଙ୍କା। 60 ଟଙ୍କା ବାଧ୍ୟ ଲାଷ୍ଟ ନେବା। ପିଆଜ ଯେହେତୁ ଅର୍ଜେଣ୍ଟ, ସବୁ କିଛି ନହେଲେ ପିଆଜ ହିଁ ଦରକାର, ସେଥିପାଇଁ ପିଆଜ କିଲୋ 60 ଟଙ୍କା।
ତ କେତେ ପିଆଜ ନେଲେ ଆପଣ ଆଗରୁ? କେତେ ଦିନ ହେଲା ଏଭଳି ରେଟ୍?
ସାର୍, ମୁଁ ତ ବମ୍ବେ ରହେ, ମୁଁ ତ ଆଜି ଆସିଲି। ମାନେ ସେଠି ଅଛି 80 ଟଙ୍କା, ଏଠି ଅଛି 60 ଟଙ୍କା ଅଛି। ତାପରେ କିଲେ ନେଲି ଲାଷ୍ଟ ବାଧ୍ୟ ହେଇକି।
ପିଆଜ ରେଟ୍ କେତେ ପିଆଜ ନେଲେ?
ପିଆଜ ତ ଦିନକୁ ଦିନ ରେଟ୍ ବଢ଼ି ଚାଲିଛି, ଆଉ ଆମେ କ'ଣ କରିବୁ?
ସମସ୍ତ ବ୍ୟବସାୟୀ ଅଛନ୍ତି। ପିଆଜ କେତେ ଦିନ ହେଲାଣି 60 ଟଙ୍କା?
ପିଆଜ ହାରାହାରି ସପ୍ତାହ ହେଇଗଲାଣି ରେଟ୍ 60 ଟଙ୍କା ଚାଲିଛି। ଆଉ
ପୂର୍ବରୁ ଯେତେବେଳେ କମ୍ ଥିଲା ବେପାର କେମିତି ହଉଥିଲା, ଏବେ
ଅଇକା ବେପାର କମିଛି। ଆଗରୁ ଦିନକୁ କୁଇଣ୍ଟାଲ ପାଖାପାଖି ପିଆଜ ବିକା ହେଉଥିଲା, ଅଇକା 30-40 କିଲୋ ବିକା ହେଉଛି। କଷ୍ଟ ନେବା ପାଇଁ।
କୋଉଠୁ ପିଆଜ ଆସୁଛି?
ପିଆଜ ଆମେ ଭୁବନେଶ୍ୱରରୁ ଆଣିକି ଦେଉଛନ୍ତି ଏଠି ମହାଜନ ସବୁ, ଆଉ ଅଛନ୍ତି ବେପାରୀ ସବୁ, ବଡ଼ ବେପାରୀ, ସେ ଆଣିକି ଦେଉଛନ୍ତି। ଆଉ
ଏ ଯୋଉ ରେଟ୍, ଆପଣ ତ ଦୀର୍ଘ ବର୍ଷ ହେଲା ପରିବା ବ୍ୟବସାୟ କରୁଛନ୍ତି, ପିଆଜ ରେଟ୍ ଏଇ ସମୟରେ ବୃଦ୍ଧି ପାଉଛି କାହିଁକି?
ବୃଦ୍ଧି ପାଉଛି, ପୁରୁଣା ପିଆଜ ସରିବା ସରିବା ହେଲା, ନୂଆ ଆମଦାନୀ ହେଲେ ରେଟ୍ କମିଯାଏ। ଆ ସାଙ୍ଗରେ ଯଦି ନୂଆଟା ଆମଦାନୀ ହେଇଥାନ୍ତା ତାହେଲେ ରେଟ୍ ଏତେ ହେଇନଥାନ୍ତା। ଇଏ ଲାଷ୍ଟ ସରିବା ସରିବା ହେଲା ବେଳକୁ ପିଆଜ ସର୍ଟେଜ୍ ହେଉଛି, ତେଣୁକରି ରେଟ୍ ବଢ଼ୁଛି। ଆଉ
ଦେଖୁଥିଲେ ଯେ କି ଏ ଗୋଟିଏ ସ୍ଥାନରେ ନୁହେଁ, ପ୍ରତ୍ୟେକ ସ୍ଥାନରେ ପିଆଜ ଲୋକମାନଙ୍କ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଛି। ଏବଂ ଆମେ ଆଉ କିଛି ପ୍ରତିକ୍ରିୟା ରଖିବା। ତ ଆପଣ ପିଆଜ କିଣିଲେ?
ପିଆଜ ରେଟ୍ ଗଭର୍ଣ୍ଣମେଣ୍ଟ ଏତେ ମାତ୍ରାରେ ବଢ଼େଇ ଦେଇଛି କି ପିଆଜ ଏବେ ନେବା ପାଇଁ ମାନେ ଯେହେତୁ ଗୋଟେ ପିଆଜ ସବୁ କାମରେ ଲଗାଯାଏ, ତେଣୁକରି ତା ରେଟ୍ ଏତେ ବଢ଼େଇ ଦେଲା କି ଗଭର୍ଣ୍ଣମେଣ୍ଟ ଘର ଚଳି ହେଉନାହିଁ। ଗଭର୍ଣ୍ଣମେଣ୍ଟ ମାନେ ଅନୁରୋଧ, ପିଆଜ ରେଟ୍ଟାକୁ କମେଇ ଦିଆଯାଉ।
କେତେ ପିଆଜ ଏବେ ରେଟ୍ 60 ଟଙ୍କା ରହିଛି, ଟିକେ କଷ୍ଟ ହଉଥିବ?
କଷ୍ଟ ବହୁତ ହେଉଛି। ଆମେ ଯୋଉଠି କିଲେ ଜାଗାରେ ଆମେ ସେଠି 500 250 ଏମିତି ନେବାକୁ ବାଧ୍ୟ ହେଉଛୁ। ଘର ଚଳି ହେଉନି ନା ପିଆଜ ନବି ନା, ସେଥିପାଇଁକି। ଆଉ ଏତେ ଟଙ୍କା ମାନେ ଗଭର୍ଣ୍ଣମେଣ୍ଟ ଯେତେ ହାଇ ରେଟ୍ କରୁଛି, ରୋଜଗାର ବି ସେତିକି ହଉନାହିଁ ମଣିଷର ବୋଧେ, ସେ ଯେତେ ରେଟ୍ କରୁଛନ୍ତି।
ଯାହା କହୁଥିଲେ ମ୍ୟାଡାମ ଯେ କି ପ୍ରତ୍ୟେକ ଲୋକଙ୍କର ପିଆଜର ଆବଶ୍ୟକତା।
ମାର୍କେଟର ଦୃଶ୍ୟ ଦେଖୁଛନ୍ତି ଜଗତସିଂହପୁରରେ କିଭଳି ଭାବେ ପିଆଜକୁ ନେଇ ବର୍ତ୍ତମାନ ଚିନ୍ତାରେ ରହୁଛନ୍ତି ଗ୍ରାହକ ଲୋକମାନେ। ଯେଭଳି ଭାବେ ପିଆଜ ନେଉଥିଲେ ପୂର୍ବରୁ କିଲେ ପିଆଜ ନେବା ଜାଗାରେ ବର୍ତ୍ତମାନ ଅଧ କିଲୋ ପିଆଜ ନେଉଛନ୍ତି। ପୁରା ଦୃଶ୍ୟ ଆମକୁ ଦେଖାଉଥିଲେ ମନୋଜ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଜଗତସିଂହପୁର ପ୍ରତିନିଧି ରହିଥିଲେ ମନୋଜ ଦାସ, ସିଧାସଳଖ ଆମ ସହିତ ଅଧିକ ସୂଚନା ଦେଉଥିଲେ।